ମାଟ୍ରିକ ପରୀକ୍ଷାର ଦ୍ୱିତୀୟ ଦିନ କପି ରୋକିବାକୁ ବୋର୍ଡର ସ୍ୱତନ୍ତ୍ର ବ୍ୟବସ୍ଥା। ପରୀକ୍ଷା କେନ୍ଦ୍ରରେ ମୋବାଇଲ ମନା। ସୁପରିଟେଣ୍ଡେଣ୍ଟଙ୍କ ଉପରେ ବି ଲାଗୁ ହେଲା କଟକଣା। ଆଜି ସରୁଛି ଅନୁପଙ୍କ ରିମାଣ୍ଡ। ସନ୍ଧ୍ୟାରେ ଅବଧି ସରିବା ପରେ କୋର୍ଟରେ ହେବେ ହାଜର। 3 ଦିନ ଧରି ପଚରାଉଚରା କରୁଛି ଛତିଶଗଡ଼ ପୋଲିସ। କଳ୍ପନା ଓ ବବଲି ହତ୍ୟା ମାମଲାରେ ବଡ଼ ସୁରାଗ ଖୋଜୁଛି ପୋଲିସ। ଟେଲିଭିଜନ ଦେଖୁଥିବା ବେଳେ ଗଲା ଜୀବନ। ମହିଳାଙ୍କ ମୃତ୍ୟୁ। ସ୍ୱାମୀ ଓ 6 ମାସର ଶିଶୁ ଗୁରୁତର। ସୁନ୍ଦରଗଡ଼ ଲହଣ୍ଡାବୁଡ଼ା ଗାଁରେ ଅଘଟଣ। ସର୍ଟ ସର୍କିଟରୁ ଦୁର୍ଘଟଣା ସୂଚନା। ନିର୍ଭୟା ଦୋଷୀଙ୍କୁ ମାନସିକ ରୋଗ। ନିଜ ମାଙ୍କୁ ବି ଚିହ୍ନି ପାରୁନି ବିନୟ କୁମାର। ତିହାର ଜେଲକୁ ଜବାବ ମାଗିଲେ ପଟିଆଲା କୋର୍ଟ। ଫାଶୀରୁ ବର୍ତ୍ତିବାକୁ ଦୋଷୀ ଫନ୍ଦି କରୁଥିବା ଅଭିଯୋଗ। ଆଜି ଶୁଣାଣି। ରାଜଧାନୀରେ ଉଦ୍ଘାଟିତ ହେବ ଗାନ୍ଧୀ ପିସ୍ ସେଣ୍ଟର। ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5 ଏକର ଜମିରେ ଗାନ୍ଧୀ ଶାନ୍ତି କେନ୍ଦ୍ର। 2013ରେ ଏମ୍ଓୟୁ କରିଥିଲା ରାଜ୍ୟ ସଂସ୍କୃତି ବିଭାଗ। ଆଜିଠୁ ପ୍ରଥମ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ। ଭାଗ ନେଉଛନ୍ତି 4000ରୁ ଅଧିକ ଛାତ୍ରଛାତ୍ରୀ। ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଇଭେଣ୍ଟ ପାଇଁ କଟକ, ଭୁବନେଶ୍ୱରରେ ପ୍ରବଳ ଉତ୍ସାହ। କାଲିଠୁ ଭିଜିବ ଓଡ଼ିଶା। ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା। ପାଣିପାଗ ବିଭାଗର ଅନୁମାନ। ଉତ୍ତର ଓ ଆଭ୍ୟନ୍ତରୀଣ ରାଜ୍ୟରେ ବର୍ଷା ସମ୍ଭାବନା। 18 ଜିଲ୍ଲାରେ ୟେଲୋ ଆଲର୍ଟ ଜାରି।